ଆସିଲା ପାର୍ବଣ ଋତୁ, ଗାଁଠୁ ନେଇ ସହର ହେଲାଣି ଉତ୍ସବ ମୁଖର। ମା ଦୁର୍ଗା ଆସୁଛନ୍ତି, ମୋହନ ସରକାର କରିବେ କି ରାସ୍ତା ଚକାଚକ? ନେତା ଆସିଲେ ରାତାରାତି ହେଉଛି ରାସ୍ତା ଚକାଚକ। ବର୍ଷା ଦିନ ରାସ୍ତାର ଅବସ୍ଥା ବେହାଲ, ମା ପାଇଁ ରାସ୍ତାର ମରାମତି କରିଦିଅ ମୋହନ ସରକାର। ଆସୁଛି ପାର୍ବଣର ଋତୁ, ଧରାପୃଷ୍ଠକୁ ଆଗମନ କରିବେ ଜଗତଜନନୀ ମା ଦୁର୍ଗା। ଏବେଠୁ ବିଭିନ୍ନ ଜାଗାରେ ଦେଖିବାକୁ ମିଳିଲାଣି କାଶତଣ୍ଡିର ସମାହାର। ମାଙ୍କ ଆଗମନକୁ ଅପେକ୍ଷା କରି କାଶତଣ୍ଡି ତାର ଧବଳ ଚାଦରରେ ଧରଣୀ ରାଣୀକୁ ଘୋଡ଼ାଇ ଦେଇ ଚାହିଁ ବସିଛି ମାଙ୍କ ଆସିବା ବାଟକୁ। ଗାଁଠୁ ନେଇ ସହର ସବୁଠି ହେଲାଣି ଉତ୍ସବ ମୁଖର। ହେଲେ ଚଳିତ ବର୍ଷ ବର୍ଷା ରାସ୍ତାଘାଟକୁ ଘାଇଲା କରିଦେଇଛି। ଯୁଆଡ଼େ ଚାହିଁଲେ ସିଆଡ଼େ ରାସ୍ତାର ସମସ୍ୟା ଦେଖାଦେଇଛି, ଯାହାକୁ ନେଇ ଲୋକ ମନଉଣା କରୁଛନ୍ତି।
ସୁନ୍ଦର ପାଢ଼ୀ, ସଭାପତି, ଆନନ୍ଦପୁର ପ୍ରେସ। ତା ମନ୍ତ୍ରୀ, ସେଲିବ୍ରିଟି ଆସିଲେ କୌଣସି ନା କୌଣସି ଉପାୟରେ ପ୍ରଶାସନ ତାର ଆଲର୍ଟମେଣ୍ଟ ଖୋଲି ସାଙ୍ଗେ ସାଙ୍ଗେ ରାସ୍ତାଘାଟ ମାନେ ଖୁବ୍ କମ୍ ସମୟ ଭିତରେ ତିଆରି କରିଦିଏ। ବର୍ତ୍ତମାନ ମୌସୁମୀ ଯାଇଛି, ମା ଆସି ଯାଇଛନ୍ତି, ମା ବର୍ତ୍ତମାନ ଧରାଧାମରେ ଉପସ୍ଥିତ ହେବା ପାଇଁ ଯାଉଛନ୍ତି। ମୌସୁମୀ ହେଉଛି ବର୍ଷା ଋତୁ ଗଲା ପରେ ରାସ୍ତାଘାଟ ପୁରା ଖଣ୍ଡିଆ ଖାବରା ହେଇଯାଇଛି। ତେଣୁ ମୁଁ ପ୍ରଶାସନକୁ ନିବେଦନ କରିବି, ତୁରନ୍ତ ନେତା ମନ୍ତ୍ରୀ ଯେମିତି ଆସିଲେ ନିଜକୁ ପ୍ରସ୍ତୁତ କରି ରାସ୍ତାଘାଟ କରନ୍ତି, ସେମିତି ତୁରନ୍ତ ଗତିରେ ତ୍ୱରାନ୍ୱିତ କରି ରାସ୍ତାଘାଟ ମରାମତି କରିବା ପାଇଁ ମୁଁ ଆପିଲ କରୁଛି। ନିବେଦନ କରି ମୁଁ ଆଉ ଥରେ ଯଥାଶୀଘ୍ର ଏ କାମଟା ସବୁ ନଗଲେ ଯେଉଁ ପାର୍ବଣ ଋତୁ ଆସୁଛି ଦଶହରାରେ, ଲୋକମାନେ ଯିବା ଆସିବା ରାସ୍ତାରେ କିଛି ଅସୁବିଧା ହେବନି, ଗାଡ଼ି ଘୋଡ଼ା ଠିକ୍ ଅଛି।
ଆଉ ସାଖଟିରେ ଲୋକେ କହୁଛନ୍ତି, ନେତା ଆସିଲେ ରାତାରାତି ବଦଳି ଯାଉଛି ରାସ୍ତାର ଚିତ୍ର, ଖଣ୍ଡିଆ ଖାବରା ରାସ୍ତା ହୋଇଯାଉଛି ଚକାଚକ। ଆଉ ଜଗତଜନନୀ ମା ଦୁର୍ଗା ଯେତେବେଳେ ଆସୁଛନ୍ତି ଧରାପୃଷ୍ଠକୁ, ସେତେବେଳେ ମୋହନ ସରକାର ଏ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, କେବଳ ନେତା ନୁହନ୍ତି, ଖେଳାଳି, ଅଭିନେତା ମଧ୍ୟ ଓଡ଼ିଶା ଆସିଲେ ରାସ୍ତାରେ ଆଲୋକ ସଜ୍ଜିତ ହେବାଠୁ ନେଇ ରାସ୍ତା ଓ ପରିବେଶକୁ ପରିଷ୍କାର କରାଯାଉଛି। ଆଉ ବର୍ଷକରେ ଥରେ ମା ଆସୁଛନ୍ତି ଯେତେବେଳେ ସରକାର ରାସ୍ତାରେ ଆଲୋକ ବ୍ୟବସ୍ଥା କରି ରାସ୍ତାଘାଟ ମରାମତି କରିବାର ଆବଶ୍ୟକତା ରହିଛି। ତେବେ ଆଉ ଦିନ କେଇଟା ପରେ ଦୁର୍ଗା ପୂଜା, ମା ଆସିବେ, ପୂଜା ପାଇବେ, ସବୁଠି ଭକ୍ତିମୟ ପରିବେଶ ସାଙ୍ଗକୁ ଉତ୍ସବ ମୁଖର ହେବ ଗାଁ ସହର। ସରକାର କେବେ ରାସ୍ତା ମରାମତି କାର୍ଯ୍ୟ କରି ଆଲୋକୀକରଣ ବ୍ୟବସ୍ଥା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।